ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କୁହନ୍ତି ଭଗବାନ ସର୍ବତ୍ର ଏବଂ ସର୍ବବିଦ୍ୟମାନ, କିନ୍ତୁ କାହିଁକି ଆମେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଧାଇଁ ଯାଉ କୌଣସି ଏକ ମନ୍ଦିରକୁ? ଏଇଟା ମୋର ପ୍ରଶ୍ନ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଜରନ୍ଦା ଗାଦି, ଅର୍ଥାତ୍ ମହିମା ଗାଦି। ମହିମା ଗାଦି ରହିଅଛି ଢେଙ୍କାନାଳର ଜରନ୍ଦାରେ। ମହିମା ଗାଦି ହେଉଛି ମହିମା ଧର୍ମର ଏକ ମୁଖ୍ୟ ଧର୍ମସ୍ଥଳୀ। 1862 ମସିହାରେ ମୁକୁନ୍ଦ ଦାସ ଅର୍ଥାତ୍ ମହିମା ଗୋସାଇଁ ମହିମା ଧର୍ମର ପ୍ରତିଷ୍ଠା କରିଥିଲେ ଏବଂ 1874 ଖ୍ରୀଷ୍ଟାବ୍ଦରେ ସେ ନିର୍ମାଣ କରିଥିଲେ ମହିମା ଗାଦି, ଯେଉଁଟାକି ଜୋରନ୍ଦାରେ ରହିଅଛି। ମହିମା ଗାଦିରେ ଅଛି ଓଡ଼ିଶାର ବୃହତ୍ତମ ଘଣ୍ଟି ଏବଂ ଅଖଣ୍ଡ ଜ୍ୟୋତି। ସନ୍ଥ କବି ଭୀମଭୋଇ ହେଉଛନ୍ତି ମହିମା ଧର୍ମର ମୁଖ୍ୟ ପ୍ରଚାରକ। ସେ ସାହିତ୍ୟ ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ମହିମା ଧର୍ମର ପ୍ରଚାର କରିଥିଲେ। ତାଙ୍କ ରଚନାରୁ ଦୁଇ ପଦ। ଆଲେଖ ପୁରୁଷ ସାହା ନହିଥିଲେ ଦିଅନ୍ତେ ଆମକୁ ମାରି, ବିପତ୍ତି ଠାରୁ ବଞ୍ଚାଇ ରଖିଛନ୍ତି ଶୂନ୍ୟ ବାନା ଢାଙ୍କି କରି। ଡୁବାଇ ଦେବାକୁ ପାଞ୍ଚିଛନ୍ତି ସର୍ବେ କେତେ ଥର ଏହିପରି, ଧର୍ମରାଜ ପ୍ରଭୁ ରକ୍ଷା କରିଛନ୍ତି ସୁଦର୍ଶନ ଆଡ଼ କରି। ସତ୍ୟ ଧର୍ମ ବଳେ ବଞ୍ଚିଅଛୁ ଆମ୍ଭେ ଦେହ ବହି ଏ ସଂସାରେ, ଖଡ଼ଗ ଧରି।